କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ସାମ୍ବାଦିକ ସଂଘ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଜିଲ୍ଲା ସଭାପତି ନିରୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି କେସିଙ୍ଗା ସଭାଗୃହରେ ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନଙ୍କୁ ମୁଖ୍ୟ ରାସ୍ତାରୁ ବାଜା ବଜାଇ ସଭାଗୃହକୁ ପାଛୋଟି ନିଆଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି ଧୂପ, ଦୀପ, ପୁଷ୍ପ ପ୍ରଦାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ତୁମେଶ୍ୱର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଆଦର୍ଶ ଥାନାର ଏସ୍ଡିପିଓ ସନ୍ଦୀପ କୁମାର ମାଝୀ, ମୁଖ୍ୟ ବକ୍ତା ଭାବରେ କେସିଙ୍ଗା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ବି ଚନ୍ଦ୍ରଶେଖର ଆଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାତୀୟ ପ୍ରେସ୍ ଦିବସର ମୂଳ ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ଉପରେ ଅତିଥିମାନେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣାଶୁଣା ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଲଲିତ କୁମାର ଅଗ୍ରୱାଲଙ୍କୁ ଓ ସାମ୍ବାଦିକ କ୍ଷେତ୍ରରେ ପଲମର ବରିଷ୍ଠ ସାମ୍ବାଦିକ ଭିକାରୀ ଗୌଡ଼ଙ୍କୁ ୟୁନିୟନ ପକ୍ଷରୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣରେ ସାମ୍ବାଦିକର ଧର୍ମ ଓ ସଠିକ୍ ଖବର ପ୍ରସାରଣ ଉପରେ ଗୁରୁତ୍ୱାରୋପ ଦେଇ ଠିକ୍ ଖବର ଓ ନିରପେକ୍ଷ ଖବର ପ୍ରସାରଣ ପାଇଁ ଖବରଦାତାମାନଙ୍କୁ ଅନୁରୋଧ କରିଥିଲେ। ଶେଷରେ ୟୁନିୟନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ମାନଙ୍କରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ତୁମେଶ୍ୱର ସାହୁ, ସଂଘର ଉପସଭାପତି ମଧୁ ସିନ୍ଦୁର, ସନ୍ତୋଷ ପ୍ରଧାନ, କୋଷାଧ୍ୟକ୍ଷ ଅନିଲ ପଟ୍ଟନାୟକ, ଫିରୋଜ କୁମାର ଦାସ, ରୋହିତ ସାହୁ ସମେତ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। କମଳାକାନ୍ତ ନର୍ସିଂ କଲେଜର ଲେକ୍ଚର ଫିରୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ମଧୁ ସିନ୍ଦୁର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରେସ୍ ବନ୍ଧୁଗଣ ଏବଂ ଆମର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜି ଜାତୀୟ ପ୍ରେସ୍ ଦିବସ ଉତ୍ସବରେ ଏ ଅବସରରେ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। SDPO sir ଯେନ୍ତାକି କହୁଥିଲେ, 1967ରେ ନ୍ୟାସନାଲ୍ ପ୍ରେସ୍ କାଉନସିଲ୍ ଗଠନ ହେଲା, ତ ଜୁଲାଇ 4ରେ ହେଲା 67ରେ, କିନ୍ତୁ ନଭେମ୍ବର 16କୁ ପ୍ରତ୍ୟେକ ବର୍ଷ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରା ହେଇ ଆସୁଛି। ଉଦ୍ଦେଶ୍ୟ ଏଇଟା।
ବିଶିଷ୍ଟ ଅତିଥିମାନଙ୍କୁ ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ଆମର ଗଣମାଧ୍ୟମର ଭାଇମାନଙ୍କୁ ମୋର ନମସ୍କାର, ମୋ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ମୁଁ ନିଜକୁ ଧନ୍ୟ ମନେ କରିବି ଏପରି ଆଜି ଭଳି ଦିନରେ ମୋତେ ଏ ମିଟିଂକୁ ଡାକିଥିବାରୁ। ମୁଁ ସମସ୍ତ କେସିଙ୍ଗାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏ ପ୍ରେସ୍ ଜାତୀୟ ଗଣମାଧ୍ୟମ ନ୍ୟାସନାଲ୍ ପ୍ରେସ୍ ଡେଟା 1966ରୁ ହେଇ ଆସିଛି। ଯାହା ଏଇଟା ଗୋଟେ ବହୁତ ଭଲ ଜିନିଷ। ଟିଲ୍ ଡେଟ୍ ଆପଣମାନେ ୟାକୁ କଣ୍ଟିନ୍ୟୁ କରିକି କରିଚାଲିଛନ୍ତି, ପ୍ରତିବର୍ଷ ଏଟା ସେଲିବ୍ରେସନ୍ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ କି ଗଣମାଧ୍ୟମର responsibility towards the citizen, towards the society ଗୋଟେ ଅଲଗା ପ୍ରକାର ରହିଥାଏ। ଗଣମାଧ୍ୟମଙ୍କ ବିନା କୌଣସି ବି କାର୍ଯ୍ୟରେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କୁହାଯାଏ fourth pillar of the democracy, ଯେଉଁଟାକି ଆପଣମାନେ ଯଥାର୍ଥତାର ବି କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ଯଦି କେଉଁଠି ଘଟୁଛି, କିଛି ଘଟଣା ଘଟିଲା କି କୌଣସି ପ୍ରକାର କାମ ହେଲା, କୌଣସି ପ୍ରକାର ଦୁର୍ନୀତି ହେଲା କି କିଛି ବି ହେଲା, ଗୋଟେ ଗରିବ ଲୋକ ସହାୟତା ପାଇଲା ନାହିଁ କି ଗୋଟେ ଛାତ୍ରଛାତ୍ରୀ ସହାୟତା ପାଉନି କି କିଏ କୃତି କାର୍ଯ୍ୟ କଲା, କିଛି ବି ହେଲେ ଯେଉଁଟା ଆପଣମାନେ ଯେଉଁଟା ଆମ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ସେଇଟା ନିହାତ ରୂପରେ ସ୍ୱାଗତ ଯୋଗ୍ୟ। ବିଶେଷ କରି ମୁଁ କଳାହାଣ୍ଡି, ମୁଁ 6 ମାସ ହେଲା କଳାହାଣ୍ଡିରେ ଆସି ରହିଲିଣି। ଏଇଟା ତ କେସିଙ୍ଗା ଠିକ୍ ଅଛି, ଚଳିବ, କିନ୍ତୁ ମୁଁ ଲାଞ୍ଜିଗଡ଼, ବିଶ୍ୱନାଥପୁର, ବିଜେପୁର ଏରିଆ ବି ଯାଏ। ତ ମୁଁ ଦେଖେ ସେଠି ବି ଆମର ପ୍ରେସ୍ ମିଡ଼ିଆ ଭାଇମାନେ ଯେଉଁ ଅଞ୍ଚଳକୁ ରାସ୍ତାଘାଟ ବି ନାହିଁ, ଗାଡ଼ି ମଟର ବି ଯାଇନି, ସେଠି ବି ଯାଇକି ପହଞ୍ଚନ୍ତି। ମୋ ସହିତ ବହୁତ ଥର ବି ପ୍ରେସ୍ ଭାଇମାନେ ଯାଇଛନ୍ତି। ସେ ଲାଞ୍ଜିଗଡ଼ ଏରିଆର ପ୍ରେସ୍ ଭାଇମାନେ ମୋ ସହିତ ବହୁତ ଥର ଯାଇଛନ୍ତି। କିଛି ଲୋକମାନଙ୍କ ସମସ୍ୟା ଥିଲେ ମୁଁ ବି ତାଙ୍କୁ ଡାକିଲେ କି କୈଳାସ ବାବୁ ଆସନ୍ତୁ, ଯିବା, ଟିକେ କାମଟେ ଅଛି, କାମଟେ କରିଦେବା। ସଦାବେଳେ ସହଯୋଗ କରୁଛନ୍ତି। ସେ ଯେଉଁ ବି ଜାଗା ହଉ, ଗଭର୍ଣ୍ଣମେଣ୍ଟର ଅଲଗା ଡିପାର୍ଟମେଣ୍ଟ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ପ୍ରେସ୍ ଭାଇମାନେ ସଦାବେଳେ ସେ ଦୁର୍ଗମ ଅଞ୍ଚଳ ଯେତେ ବି ହେଇଥାଉ ଯାଆନ୍ତି, ସହାୟତା କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଟା ବି ଆଶା କରିବି, ପ୍ରେସ୍ ଫ୍ରିଡ଼ମ୍ ଡେ ଆଗକୁ ମଧ୍ୟ ସବୁ ବର୍ଷ ଚାଲିଥାଉ। ଆପଣମାନଙ୍କୁ ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଭାବରେ ଆପଣମାନେ, ଆମେ ସମସ୍ତେ ଆପଣଙ୍କୁ ଦେଖୁ। ଆଉ ଆଜ୍ ଏ ପୋଲିସ ଅଫିସର କହିବି, ୱିଦାଉଟ୍ ପ୍ରେସ୍ ଆଉ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମେମାନେ ବି ଅଧୁରା। ତ ବହୁତ ମୋତେ କେସିଙ୍ଗାରେ ପ୍ରେସ୍ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ମୁଁ ଏଟାକୁ ମିଛ ବୋଲି କହିବିନି। ସବୁବେଳେ ମୋତେ ସହଯୋଗ କରିଛନ୍ତି। କିଛି ବି ଯଦି ପ୍ରୋବ୍ଲେମ୍ ହେଲା, କିଛି ବି ଯଦି ଇନଫର୍ମେସନ୍ ଦରକାର ହେଲା, ପ୍ରେସ୍ ମିଡ଼ିଆ ଭାଇମାନେ ଫୋନ୍ କରନ୍ତି, ମୁଁ ବି ତାଙ୍କୁ ସହଯୋଗ କରିଛି। ଏ କୋଅପରେସନ୍ଟା ଆଗକୁ ସବୁଦିନ ପାଇଁ ଚାଲିଥାଉ। ଆଉ ପୋଲିସ ଆଉ ମିଡ଼ିଆ ଚାହିଁଲେ, ଦୁଇ ଜଣ ଯଦି ଚାହିଁବେ, ମିଶିକି ସୋସାଇଟି ବି ଚେଞ୍ଜେସ୍ ଆଣିପାରିବେ। ଏଇଟା ଆପଣମାନେ ଜାଣିଛନ୍ତି। ଯଦି ମିଶିକି ଆମେ କାମ କରିବା, ସୋସାଇଟିର ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ଆସିପାରିବ। ଆଉ ଏତିକି। ଆଉ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଆଜି ବି ଆସିଛନ୍ତି, ଏଇଟା ଗୋଟେ ଭଲ ଇନିସିଏଟିଭ୍। ଆଟଲିଷ୍ଟ ସେମାନେ ବି ଜାଣନ୍ତୁ କି ଆମର ସୋସାଇଟିରେ ମିଡ଼ିଆର ରେସ୍ପନ୍ସିବିଲିଟିଟା କ'ଣ। ଯଦି ସେମାନେ ବି ଆଗକୁ ଆସ୍ପାୟାର କରିବେ, ନିଜେ ଗୋଟେ ଗଣମାଧ୍ୟମ ପ୍ରତିନିଧି ହେବାକୁ ଚାହିଁବେ, ଆଜି ଭଳିଆ ଇଭେଣ୍ଟ ଆଟେଣ୍ଡ କରିକି ତାଙ୍କୁ ବି ଗୋଟେ ଏଇଟା ମୋଟିଭେସନ୍ ଦେବ। ଏଇଟା ଗୋଟେ ଭଲ ଜିନିଷ କି ଆପଣମାନେ କିଛି ଛାତ୍ରଛାତ୍ରୀମାନଙ୍କୁ ଆଜି ଡାକିଛନ୍ତି। ଆଉ ମୁଁ ଏତିକି ଆଶା କରିବି, ଆପଣ ଖାଲି ଅନବାୟାସ୍ ହେଇକି ରିପୋର୍ଟିଂ କରନ୍ତୁ। ଆଜିକାଲି ଆପଣମାନେ ଜାଣିଥିବେ, ଆଗରୁ ପ୍ରିଣ୍ଟ ମିଡ଼ିଆ ଥିଲା ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥିଲା। ଏବେ ଯେଉଁ ଗୋଟେ ସୋସିଆଲ ମିଡ଼ିଆ ଆସିଲା, ତ ମୁଁ କହୁନି କି ଏଇଟା ଗୋଟେ ଖରାପ ହେଲେ, କିନ୍ତୁ ଆପଣମାନେ ଜାଣିଛନ୍ତି କିଛି ମାତ୍ରାରେ ବାୟାସନେସ୍ ଟିକେ ସୋସିଆଲ ମିଡ଼ିଆ ରହୁଛି, ଯେଉଁମାନେ କି ଅନରେଜିଷ୍ଟର୍ଡ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଟା ଖରାପ କରି କହୁନି, ଏଇଟା ବାସ୍ ମୁଁ ଯେଉଁଟାକି ଟିକେ ଦେଖୁଛି ସେଇ ହିସାବରେ କହୁଛି। କିନ୍ତୁ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ସଠିକ୍ ଖବର ଦିଅନ୍ତି। କିନ୍ତୁ କିଛିଟା ସୋସିଆଲ ମିଡ଼ିଆ ଅଛନ୍ତି, ଆମେ ବି ଜାଣିନାହୁଁ କି ଏମାନଙ୍କୁ ଗୋଟେ ସୋସିଆଲ ମିଡ଼ିଆର ମିଡ଼ିଆ ଭାଇ ବି ଅଛନ୍ତି ବୋଲି। ସେମିତି କିଛି ଅଜଣା ବି ଲୋକ ସୋସିଆଲ ମିଡ଼ିଆ ଯିଏ ନାହିଁ ଗୋଟେ ଚ୍ୟାନେଲ୍ ଖୋଲି ଦେଇକି ଏପଟ ସେପଟ ରିପୋର୍ଟିଂ କରନ୍ତି। ସେ ମୁଁ ଆଶା କରୁଛି, ଭବିଷ୍ୟତରେ ସେ ଜିନିଷଟା ଯଦି ବନ୍ଦ ହେଇପାରିବ, ତ ଆପଣ ମିଡ଼ିଆ ଭାଇମାନଙ୍କ ଯଦି କିଛିଟା ଲାଞ୍ଛନା ଲାଗୁଛି, ସେଇଟା ବି ବନ୍ଦ ହେଇଯାଇପାରିବ। ଏଇଟା ମୁଁ ଆଶା କରୁଛି, ଏଇଟା ଗୋଟେ ଆପଣମାନେ ଗୋଟେ ପଜିଟିଭ ଜିନିଷ। ତ ସେଇ ଜିନିଷଟା ଯଦି ଆପଣମାନେ ଟିକେ ଚେକ୍ କରିବେ ଆପଣଙ୍କ ଲେବୁଲରେ, ଦେନ୍ ବହୁତ ଭଲ ହେବ। ଆଉ ମୁଁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା ଜଣାଉଛି ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।